ୟାର ସ୍କୋୟାର ରୁଟ୍ର ଏଇ ଟ୍ରିକ୍କୁ ଦେଖ। ରୁଟ୍ 4 ଯଦି ପଚରା ଯାଉଛି, ତ ତମେ କ'ଣ କରୁଛ? ଏଇଠି 2 କହିଦେଉଛ। ରୁଟ୍ 16 ଯଦି ପଚରା ଯାଉଛି, ତମେ କ'ଣ କହୁଛ? ଏଇଠି ଦେଖ, 4 କହିଦେଉଛ। ଠିକ୍ ଅଛି। ଯଦି କିଏ ପଚାରିବ ରୁଟ୍ 12 କେତେ, ରୁଟ୍ 12ର ଭ୍ୟାଲୁ ସମସ୍ତଙ୍କୁ ଜଣା ନାହିଁ। ରୁଟ୍ 15 କେତେ, ମାନେ ଯେଉଁଟାକି ଏମିତି ସ୍କୋୟାର ହେବ ନାହିଁ, ତାର ରୁଟ୍ କେତେ ଯଦି ପଚରାଯିବ, ସେତେବେଳେ ପ୍ରୋବ୍ଲେମ୍ ହୁଏ ପିଲାମାନଙ୍କୁ। ତ ଏହି ଭିଡ଼ିଓରେ ଏହି ସ୍କୋୟାର ରୁଟ୍ ଟ୍ରିକ୍ରେ ଏମିତି ସଂଖ୍ୟା ନେବା ଯାହାର ସ୍କୋୟାର ବାହାର କରିବା ମୁସ୍କିଲ, କିନ୍ତୁ ଟ୍ରିକ୍ ସାହାଯ୍ୟରେ ସେଇଟାକୁ ପୁରା ଇଜି କରିଦେବା। ତ ଚାଲ, ଠିକ୍ ଅଛି, ଏଇ ଟ୍ରିକ୍ ଷ୍ଟାର୍ଟ କରିବା। ଏବେ ଦେଖ ୟାର, ଏଇଠି ଦେଖ, ଆମ ଚ୍ୟାନେଲ୍ ଟେଷ୍ଟ ଅଛି, ଗୋଟିଏ ସବସ୍କ୍ରାଇବ୍ ହେଇଗଲେ ଆମର ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯିବ। ତ ସବସ୍କ୍ରାଇବ୍ ହେଇଯାଉ ୟାର, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ସବସ୍କ୍ରାଇବ୍ ହେଇଗଲା, ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ, ଆମେ ଟ୍ରିକ୍ ଷ୍ଟାର୍ଟ କରିବା। ଏଇଠି ଅଛି ଟାଇପ୍ 1। ଟାଇପ୍ 1ରେ କ'ଣ ଅଛି? ଏମିତି ସଂଖ୍ୟା ଯାହାର ପରଫେକ୍ଟ ସ୍କୋୟାରରୁ ଟିକିଏ ଅଧିକ ଥିବ। ଯେମିତିକି ଏଇଠି 5 ଅଛି, ଯେଉଁଟାକି 4ରୁ ଟିକିଏ ଅଧିକ। ଏଇଠି 18 ଅଛି, ଯେଉଁଟାକି 16ରୁ ଟିକିଏ ଅଧିକ, ମାନେ ଏଇ ପରଫେକ୍ଟ ସ୍କୋୟାରରୁ ଟିକିଏ ଅଧିକ ଥିବ। ତ ଦେଖ କେମିତି କରିବ। ରୁଟ୍ 5 ଅଛି, ତ ତୁମେ କ'ଣ କରିବ? ଗୋଟିଏ ବଡ଼ ରୁଟ୍ ଦିଅ। 5 ଅଛି, ଦେଖ କାହା ପାଖରେ ନମ୍ବର ଅଛି। ଦେଖ, ଏଇଠି ଦେଖ, 4 ପାଖରେ ସେ ନମ୍ବର ଅଛି, ତ ଏଇଠି ଲେଖିଦିଅ 4। 4ରେ କେତେ ପ୍ଲସ୍ କଲେ 5 ହେବ? ପ୍ଲସ୍ 1 କରିଦେଲେ 5 ହେବ। ଦେଖ, ସେଇ ସେମ୍ ଜିନିଷ ମୁଁ ଏଇଠି ଲେଖିଲି। ରୁଟ୍ 5 ଅଛି, ରୁଟ୍ 4 ପ୍ଲସ୍ 1 କରିଦେଲେ 5 ହେବ, କିଛି ଚେଞ୍ଜ କରିନାହିଁ। ଏବେ କ'ଣ କରିବ? ଏଇ ଦେଖ, ଏ ଯେଉଁ 4 ଅଛି, ତାର ରୁଟ୍କୁ ଏଇଠି ଲେଖିଦିଅ। 4ର ରୁଟ୍ ହେଉଛି 2, ତ ଏଇଠି 2 ଲେଖିଦିଅ, ପ୍ଲସ୍ ଚିହ୍ନ ଦିଅ, ଏଇ 1କୁ ଏଇଠି 1 ଲେଖିଦିଅ, ବାଇ ଦେଇକି ଏଇଟା ଯେତେ ଅଛି ତାର ଡବଲ୍ କରିଦିଅ। 2 ଅଛି, 2ର ଡବଲ୍ ହେଇଯିବ 4। ତ ତୁମର ଆନ୍ସର୍ ହେଇଗଲା 2 ପ୍ଲସ୍ 1 ବାଇ 4, ଯେଉଁଟାକି ହେଇଯିବ 2.25 ହେଇଯିବ answer, nearly equal to root 5 ସଙ୍ଗେ ସମାନ 2.25। ଓକେ, ଏବେ ନେକ୍ସଟ ଏକ୍ଜାମ୍ପଲ୍ ଦେଖ, ପୁରା ବୁଝିପାରିବ। 18 ଅଛି, ବଡ଼ ରୁଟ୍ ଦେବି। ତାପରେ ଦେଖ, 18 ପାଖର ସଂଖ୍ୟା ଖୋଜିବି। 18 ପାଖରେ 16 ଅଛି, ତ ଏଇଠି ଲେଖିବି 16। 16ରେ 2 ମିଶାଇଲେ 18 ହେବ, ତ ପ୍ଲସ୍ 2 କରିଦେବି। ଦେଖ, ଏଇଠି ବି ରୁଟ୍ 18, ଏଇଠି ବି ରୁଟ୍ 18 ହିଁ ହେଇଯିବ। ତାପରେ ଦେଖ କ'ଣ କରିବ। 16 ଅଛି, 16ର ଯେଉଁଟା ଅଛି ସ୍କୋୟାର ରୁଟ୍ 4 ଅଟେ, ତ ଏଇଠି ମୁଁ 4 ଲେଖିବି, ପ୍ଲସ୍ ଦେବି। ଏଇଠି 2 ଅଛି, ତ 2 ଉପରେ ଲେଖିବି, ବାଏ ଦେବି, ଆଉ ଏଇ ଯେଉଁ 4 ଅଛି ତାର ଡବଲ୍ କରିଦେବି, 4 ଦୁଣେ 8। ତ ତୁମର ଆନ୍ସର୍ ବାହାରିଯିବ କେତେ? 4 ପ୍ଲସ୍, ସରି, ଏଇଟା ହେଇଯିବ କେତେ? 4.25। ଠିକ୍ ଅଛି, 4.25 ତୁମର ଆନ୍ସର୍ ବାହାରିଯିବ, ଯେଉଁଟାକି ରୁଟ୍ 18ର ପ୍ରାୟ ପାଖାପାଖି ସମାନ ରହିବ। 4.24 କେତେ ଗୋଟେ ହୁଏ ରୁଟ୍ 4, ରୁଟ୍ 18। ବୁଝିଲ? ଏମିତି କରିବ। ଏବେ ଟାଇପ୍ 2କୁ ମିସ୍ କରିବ ନାହିଁ। ଟାଇପ୍ 2 ଏଇଠି ଦେଖ। ତ ଦେଖ, ଏଇଟା ଟାଇପ୍ 2। ଟାଇପ୍ 2 କ'ଣ ପାଇଁ ହେଲା? ଦେଖ, ଏ ଯେଉଁ ନମ୍ବର ଅଛି, ସେଇଟା ଏଇ ଯେଉଁ ସ୍କୋୟାର ଅଛି ନା, ତାଠୁ ଟିକିଏ କମ୍ ଅଛି। ଟାଇପ୍ 1ରେ ଏ ସ୍କୋୟାରରୁ ଟିକିଏ ଅଧିକ ଥିଲା, ଟାଇପ୍ 2ରେ ସ୍କୋୟାରରୁ ଟିକିଏ କମ୍ ଅଛି। ଠିକ୍ ଅଛି। ତ ଯେମିତିକି ଏଇଠି ଦେଖ, ଏଇଟା କେମିତି କରିବ ମୁଁ କହିଦେଉଛି। ତ ଦେଖ, ଏଇଟା କେମିତି କରିବ। ରୁଟ୍ 35 ଅଛି, ତ ବଡ଼ ରୁଟ୍ ଦେବ, ଯେମିତି ସେଇଠି କରୁଥିଲ ସେମିତି ବଡ଼ ରୁଟ୍ ଦେବ। 35 କାହା ପାଖରେ ଅଛି? ଦେଖ, 35 ଅଛି 36 ପାଖରେ, ତ 36 ଲେଖିବ। 36ରେ ମାଇନସ୍ 1 କରିଲେ 35 ହେବ, ତ ଏଇଠି ମାଇନସ୍ 1 କରିଦିଅ, 35 ହେଇଗଲା। ତାପରେ ତୁମେ କ'ଣ କରିବ? ଦେଖ, ଏଇ ଯେଉଁ 36 ଅଛି, ତାର ସ୍କୋୟାର ରୁଟ୍କୁ ଏଇଠି ଲେଖିଦିଅ, ଯେମିତି କରୁଥିଲ ସେମିତି, ପ୍ଲସ୍ ଜାଗାରେ ମାଇନସ୍ ଦେଇଦିଅ। ଏଇଠି 1 ଅଛି, ତ 1 ଲେଖିଦିଅ, ବାଇ ଦେଇକି 6ର ଡବଲ୍ ଲେଖିଦିଅ, 6 ଦୁଣେ 12। ଠିକ୍ ଅଛି, ଏଇଟା ତୁମର ଆନ୍ସର୍। ତ ଏଇଟା କେତେ ବାହାରିବ? 6 ମାଇନସ୍ 1 ବାଇ 12 କେତେ ହୁଏ? 1 ବାଇ 12 ହେଇଯାଏ, 0.08 ହେଇଯାଏ। ତ 5.92 ତୁମର ଆନ୍ସର୍ ବାହାରିବ, ଆଉ ରୁଟ୍ 35ର ଭ୍ୟାଲୁ ବି ଏତେ ହିଁ ବାହାରେ। ତ ରୁଟ୍ 47 ବଞ୍ଚିଲା। ରୁଟ୍ 47 କେତେ ବାହାରିବ, ଏଇଟା ତମେ ଏଇ ଫର୍ମୁଲା ଲଗେଇକି ବାହାର କର ଆଉ କମେଣ୍ଟରେ ଏଇଟାକୁ କମେଣ୍ଟ କରିବ। ଠିକ୍ ଅଛି। ଓକେ, ଟ୍ରିକ୍ କେମିତି ଲାଗିଲା? ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, bye.